ଏକବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଜୟ ଜଗନ୍ନାଥ। ନମସ୍କାର। ଶ୍ରୀ ଗୁରୁସ୍ୱାମୀ ଆଷ୍ଟ୍ରୋଲୋଜର ରାଜେଶ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ପ୍ରତିକାର ବିଷୟ ହେଉଛି ବିବାହ ବିଳମ୍ବ, ମ୍ୟାରେଜ୍ ପ୍ରୋବ୍ଲେମ୍, ନୂଆ ପ୍ରସ୍ତାବ ନ ଆସିବା କିମ୍ବା ପ୍ରସ୍ତାବରେ ଆସିବାରେ ବିଳମ୍ବ ହେଉଛି। ସେଇ ସମସ୍ୟାକୁ ନେଇ ଆଜିର ପ୍ରତିକାର ବେଶ ଉପଯୋଗୀ। ୟା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ପ୍ରତିଦିନ ନୂଆ ନୂଆ ପ୍ରତିକାର ଆପଣମାନେ ଦେଖିବାକୁ ପାଇବେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଉଭୟଙ୍କ ପାଇଁ ଏ ପ୍ରତିକାର। ପ୍ରଥମେ ପାଖରେ ଥିବା ପଣ୍ଡିତ ମହାଶୟ ପାଖକୁ ଯାଇ ନିଜ ଗୋଷ୍ଠୀର ରବି ଗ୍ରହ, ଚନ୍ଦ୍ର ଗ୍ରହ ଏବଂ ବୃହସ୍ପତି ଗ୍ରହ, ଏ ତିନୋଟି ଗ୍ରହକୁ ଅନୁକୂଳ କରିବା ପାଇଁ ପ୍ରତିକାର କରନ୍ତୁ। ପ୍ରତିକାର କରିସାରିଲା ପରେ ଯେତେବେଳେ ରବି ଗ୍ରହ, ଚନ୍ଦ୍ର ଗ୍ରହ ଏବଂ ବୃହସ୍ପତି ଗ୍ରହ ଅନୁକୂଳ ଅବସ୍ଥାରେ ଅବସ୍ଥାନ କରିବେ, ସେତିକି ବେଳେ ଆଜିର ଏଇ ପ୍ରତିକାରଟି କରିଦେଲେ ଆପଣମାନଙ୍କର ବିବାହ ସମସ୍ୟା, ବିବାହ ବିଳମ୍ବ ସାଙ୍ଗେ ସାଙ୍ଗେ ଦୂରୀଭୂତ ହେଇଯିବ। ନମ୍ବର 1, ଶୁକ୍ଳପକ୍ଷ ରବିବାର ଦିନ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ କରିବାକୁ ପଡ଼ିବ। ଯେକୌଣସି ଶୁକ୍ଳପକ୍ଷ ହେଉ, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ କ'ଣ କରିବେ ନା, ଆପଣ ଗୋଟିଏ ନଡ଼ିଆ କିଣି ଆଣି ନଡ଼ିଆର କତାତକ ଛଡ଼େଇ ଦେଇ ନଡ଼ିଆର ଆଖି ଆଡ଼େ ଗୋଟିଏ ସିକ୍କା ସାଇଜ୍ର ଗାତ କରିଦେବେ। ଗାତ କରିସାରିଲା ପରେ ନଡ଼ିଆରେ ଥିବା ପାଣିତକ ନିଗାଡ଼ି ଦେଇ ନଡ଼ିଆରେ ପୂର୍ଣ୍ଣ ମାତ୍ରାରେ ଚିନି ଭର୍ତ୍ତି କରିଦେବେ। ନଡ଼ିଆରେ ପୂର୍ଣ୍ଣ ମାତ୍ରାରେ ଚିନି ଭର୍ତ୍ତି କରିସାରି ଝିଅମାନେ ନିଜ ମୁଣ୍ଡରେ 16 ଥର ବୁଲାଇ ଦେବେ। 16 ଥର ବୁଲାଇ ଦେଇ ନିଜ ଭାଇକୁ ନଡ଼ିଆଟାକୁ ଦେଇଦେବେ। ଯେଉଁମାନଙ୍କର ଭାଇ ନାହାନ୍ତି, ସେମାନେ ଖୁଡ଼ି ପୁଅ ହଉ କି ମଉସୀ ପୁଅ ହଉ ହେଲେ ବି ଚଳିବ, ଭାଇ ହେବା କଥା। ଭାଇ ଜଣକ କ'ଣ କରିବେ ନା, ଯେକୌଣସି ଅଶ୍ୱତ୍ଥ ବୃକ୍ଷ, ଯାହାକୁ ଆମେ ପିପଳ ବୃକ୍ଷ ବୋଲି କହୁ, ନଡ଼ିଆଟାକୁ ନେଇ ପିପଳ ବୃକ୍ଷ ମୂଲେ ଗାତ ଖୋଲି ଏମିତି ଭାବରେ ପୋତିବ, ନଡ଼ିଆ ତକ ମାଟିରେ ଥିବ, କିନ୍ତୁ ନଡ଼ିଆରେ ଭର୍ତ୍ତି ହୋଇଥିବା ଚିନି ତକ ବାହାରକୁ ଦେଖାଯାଉଥିବ। କାହିଁକି ନା ବାହାରକୁ ଚିନି ତକ ଦେଖାଯାଉଥିଲେ ଜନ୍ଦା ପିମ୍ପୁଡ଼ିମାନେ ଆସି ଚିନିଟାକୁ ଖାଇବାର ସୁଯୋଗ ପାଇବେ। ଯେଉଁଦିନ ନଡ଼ିଆରେ ଭର୍ତ୍ତି ହୋଇଥିବା ଚିନି ଜନ୍ଦା ପିମ୍ପୁଡ଼ିମାନଙ୍କ ଦ୍ୱାରା ସରିଗଲା, ଜାଣିବେ ସେଇଦିନ ଆପଣଙ୍କର ବିବାହ ସୁନିଶ୍ଚିତ। ଆଉ ଗୋଟିଏ କଥା, ଯେଉଁଦିନ ଝିଅମାନଙ୍କ ଘରକୁ ବର ପାତ୍ର ପ୍ରଥମ କରି ଯଦି ଆସିବେ, ଝିଅମାନଙ୍କର ଘରକୁ ଯେତେବେଳେ ନୂଆ ପ୍ରସ୍ତାବ ଆସିବ, ପ୍ରଥମ କରି ବରପାତ୍ର ଆସୁଛି, ଆପଣ ଜାଣିଲା ପରେ ସମସ୍ତ ଝିଅ ମୁଣ୍ଡ କେଶକୁ ବାନ୍ଧିବେନି, ମୁଣ୍ଡ କେଶକୁ ଖୋଲା ଛାଡ଼ିଥିବେ। ଏତିକିରେ ଆପଣଙ୍କର ବିବାହ ସୁନିଶ୍ଚିତ ହେବ। ପ୍ରତିକାର କରିବା ପୂର୍ବରୁ ଟିକେ ପଣ୍ଡିତ ମହାଶୟଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଜ ଜନ୍ମଗୋଷ୍ଠୀର ଗ୍ରହମାନଙ୍କୁ ଅନୁକୂଳ ଅବସ୍ଥା କରନ୍ତୁ। ଛୋଟିଆ ଛୋଟିଆ ପ୍ରତିକାର ହୁଅ, ଯେଉଁ ପ୍ରତିକାର ବି ସେ ପଣ୍ଡିତ ମହାଶୟ ଦେବେ, ତାକୁ କରିଦେଇ ଏଇ ପ୍ରତିକାରଟା କଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ନିର୍ବନ୍ଧ ହେବ, ବାହା କାର୍ଯ୍ୟ ସମ୍ପାଦନ ହେବ। ଆଜି ପାଇଁ ଏତିକି ଥାଉ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁରୁସ୍ୱାମୀ।